Plus News Crime Report.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଜାରିଙ୍ଗ ଜଙ୍ଗଲ ଭିତରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ଏକ ବେଗ ମୁଣା ଭିତରେ 2 ବର୍ଷର ଛୋଟ ଶିଶୁଟିର ମୃତଦେହ ପଡ଼ିଥିଲା ଜଙ୍ଗଲ ଭିତରେ। ଏହି ମୃତ ଛୋଟ ଶିଶୁଟିର ଗ୍ରାମ ହେଉଛି ଜୁନାଗଡ଼ ଅନ୍ତର୍ଗତ ବରଝଲ ତିଲଝଡ଼ି। ଏତେ ଛୋଟ ନିଷ୍ପାପ କୋମଳମତି ଶିଶୁଟିକୁ କୋଉ ପାପିଷ୍ଟ ମାରିକି ପକେଇ ଦେଇଛି। ଏତେ ଛୋଟ ଶିଶୁ, ଯିଏକି ଦୁନିଆ ମାନେ କଣ ଜାଣିନଥିଲା, ତାକୁ ହତ୍ୟା କରିକି ଏହି ଦୁନିଆରେ ହିଁ ହଟେଇ ଦେଲା। ଏତେ ନୃଶଂସ ଲୋକ ଅଛନ୍ତି ଏହି ଦୁନିଆରେ। କିଏ ଓ କାହିଁକି ଏପରି ଗୋଟେ ଛୋଟ ଶିଶୁର ପ୍ରାଣ ନେଲା ଜଣା ପଡିନାହିଁ। କିନ୍ତୁ ଯିଏ ଏପରି କରିଛି, ସିଏ ଜଣେ ପାପିଷ୍ଟ, ଦୁର୍ବିଷ୍ଟ, ନୃଶଂସ ଏବଂ ହୀନବୁଦ୍ଧିଆ ଲୋକ। ଏତେ ଛୋଟ ଶିଶୁଟିର ପ୍ରାଣ ନେଲା ଏହି ପାପିଷ୍ଟ। ଘଟଣାସ୍ଥଳରେ ଜୁନାଗଡ଼ର ଥାନା ଅଧିକାରୀ ପହଞ୍ଚି ଏହି ଛୋଟ ଶିଶୁଟିର ଶବକୁ ଉଦ୍ଧାର କରିଥିଲେ ଏବଂ ତଦନ୍ତ ଜାରି ରଖିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।